ଅଜିତ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯଦିଓ ବର୍ତ୍ତମାନ ତାପମାତ୍ରା ଧୀରେ ଧୀରେ ଖସୁଛି, ଶୀତ ଟିକେ କମ୍ ଅନୁଭୂତ ହେଉଛି, କୁହୁଡ଼ିର ମାତ୍ରା ଅଧିକ ରହୁଛି, ଏନେଇକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ?
ସ୍ନିଗ୍ଧା, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ବା ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଭାବରେ ପୂର୍ବାନୁମାନ ରହିଥିଲା କି ୟେଲୋ ୱାର୍ଣ୍ଣିଂ ଜାରି ରହିଛି 7ଟି ଜିଲ୍ଲାରେ, ସେଥିମଧ୍ୟରୁ କନ୍ଧମାଳ ଜିଲ୍ଲା ମଧ୍ୟ ରହିଛି। ଯଦିଓ ଆମେ କହିବା କନ୍ଧମାଳ ଜିଲ୍ଲାରେ ପୂର୍ବରୁ ଯେଉଁଭଳି ଭାବରେ ଅସହ୍ୟ ଜାଡ଼ ଅନୁଭୂତ ହେଉଥିଲା, ଶୀତର ପ୍ରକୋପର ମାତ୍ରା ବୃଦ୍ଧି ପାଇଥିଲା, କେଉଁଠି ନା କେଉଁଠି ତାପମାତ୍ରା ବୃଦ୍ଧି ଘଟିବା ଫଳରେ ବର୍ତ୍ତମାନ ଶୀତରୁ ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତି ମିଳିଛି। ଏବଂ ବର୍ତ୍ତମାନ ଆମେ ଅଛୁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ, ଯେଉଁଭଳି ଭାବରେ ଘନ କୁହୁଡ଼ି ଲାଗି ରହୁଛି ଏବଂ ମେଘୁଆ ପାଗ ମଧ୍ୟ ରହିଛି। ମୁଁ ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ ଦାରିଙ୍ଗବାଡ଼ି ଅଞ୍ଚଳରେ ବର୍ତ୍ତମାନ କିଭଳି ଭାବରେ ଘନ କୁହୁଡ଼ି ରହିଛି ଏବଂ ଏ ଅଞ୍ଚଳରେ ମେଘୁଆ ପାଗ ରହିଛି। ଏବଂ ତା ସହିତ ଅଞ୍ଚଳରେ ଶୀତର ଯେଉଁ ପ୍ରକୋପ ରହିଥିଲା, କୋଉଠି ନା କୋଉଠି ଶୀତର ତାପମାତ୍ରା କମ ହ୍ରାସ ଘଟିଛି। ଏବଂ ଗତକାଲି ଯଦି କହିବା ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା ଯେଉଁ ରେକର୍ଡ କରାଯାଇଥିଲା 11.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏହା ସହିତ ଅଞ୍ଚଳରେ ଶୀତ ସାମାନ୍ୟ ହ୍ରାସ ଘଟିଥିଲେ ମଧ୍ୟ ଶୀତ ସାମାନ୍ୟ ଲୋକଙ୍କୁ ରହୁଛି। ଏବଂ ଆମ ସହିତ କିଛି ଦାରିଙ୍ଗବାଡ଼ି ଅଞ୍ଚଳବାସୀ ଅଛନ୍ତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କଣ କହିବେ, ଯେଉଁଭଳି ଭାବରେ ଶୀତ ସାମାନ୍ୟ ହ୍ରାସ ଘଟିଥିଲେ ମଧ୍ୟ କୁହୁଡ଼ି ଲାଗି ରହୁଛି, ଶୀତ ସାମାନ୍ୟ ରହୁଛି, କିଭଳି ଦେଖୁଛନ୍ତି ଆଉ କଣ କହିବେ?
ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିଠାରେ ଶୀତ କିଛି କମିଥିଲେ ମଧ୍ୟ କୋହଲା ପାଗର ଥଣ୍ଡା ଏବଂ ଘନ କୁହୁଡ଼ି ଅତବ୍ୟସ୍ତ କରୁଛି। ସକାଳୁ ଏ ଯେଉଁ କୋହଲା ପାଗର ଥଣ୍ଡା ବହୁତ ଅନୁଭୂତ ହେଉଛି।
କଣ କହିବେ ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି?
ବର୍ତ୍ତମାନ ଟିକେ ପାଗ କୋହଲା ପାଗ ରହିଛି, ସେଥିପାଇଁ ଶୀତର ଟିକେ କମିଯାଇଛି, ଶୀତ କମିଯାଇଛି। ଆଉ ଏ ଶୀତ ପାଇଁ ଆମେ ସକାଳୁ ବାହାରୁ ମର୍ଣ୍ଣିଂ ୱାର୍କରେ ବାହାରୁ ଏ କୋହଲା ପାଗ କୁହୁଡ଼ିର ପୁରା ମଜା ନେବା ପାଇଁ ବହୁତ ଲୋକ ଆସୁଛନ୍ତି ବାହାରୁ ଏଇଠି।
କଣ କହିବେ, ଯେଉଁଭଳି ଭାବରେ କୁହୁଡ଼ି ଲାଗି ରହୁଛି, ଯିବା ଆସିବାରେ କଣ ଅସୁବିଧା ହଉଛି?
ଗାଡ଼ି ଚଲାଇବାରେ ବହୁତ ପ୍ରୋବ୍ଲେମ ରହୁଛି। ଆଉ ଆମକୁ ସକାଳୁ କୁହୁଡ଼ି ପାଗ ଯୋଗୁଁ ଆମେ ବାଇକ୍ କିମ୍ବା ଫୋର୍ ହ୍ୱିଲର ଚଲାଇବାରେ ବାଧା ସୃଷ୍ଟି କରୁଛି। ତଥାପି ଆମେ ଏହାକୁ କୁହୁଡ଼ିକୁ ଅନୁଭବ କରିବା ପାଇଁ ଆମେ ବାଧ୍ୟ ହେଇକି ଆମେ ବାହାରକୁ ବାହାରୁ ଉପଭୋଗ କରିବା ନିମନ୍ତେ।
ଯେମିତି ଶୁଣୁଥିଲେ କି ଅଞ୍ଚଳରେ ବର୍ତ୍ତମାନ ଘନ କୁହୁଡ଼ି ଲାଗି ରହୁଛି, ତା ସହିତ ସକାଳୁ ଯିବା ଆସିବା ମଧ୍ୟ ଲୋକଙ୍କୁ କଷ୍ଟ ସ୍ୱୀକାର କରିବାକୁ ପଡୁଛି। ଏବଂ ସାମାନ୍ୟ ଶୀତ ରହିଥିଲେ ମଧ୍ୟ ଅଞ୍ଚଳରେ କେବଳ ଦାରିଙ୍ଗବାଡ଼ି ନୁହେଁ, ଦାରିଙ୍ଗବାଡ଼ି ସମେତ ବାଲିଗୁଡ଼ା, ଜି ଉଦୟଗିରି, କନୁଆ, କୋଟଗଡ଼, ବେଲଘର, ତୁମୁଡ଼ିବନ୍ଧ ଏ ଅଞ୍ଚଳରେ ମଧ୍ୟ ଶୀତର ଲହରୀ ଜାରି ରହିଛି। ତା ସହିତ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଏଭଳି ଘନ କୁହୁଡ଼ି ରହୁଛି। ତା ସହିତ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ମେଘୁଆ ପାଗ ରହିଛି। ଏବଂ ଯୋଉ ଆଭ୍ୟନ୍ତରୀଣ ଇଲାକାର ଯୋଉ ଲୋକେ ରହିଛନ୍ତି ସେମାନେ।
ନିଶ୍ଚିତ ଭାବରେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଗତ କିଛି ଦିନ ତଳେ ଯେଉଁଭଳି ଭାବରେ ଥଣ୍ଡାର ପ୍ରକୋପ ଥିଲା, ଯଦିଓ ବର୍ତ୍ତମାନ ସେ ଥଣ୍ଡା ନାହିଁ, କିନ୍ତୁ କୁହୁଡ଼ି ବର୍ତ୍ତମାନ ଅନେକ ମାତ୍ରାରେ ଦେଖିବା ପାଇଁ ମିଳୁଛି। ଏବଂ କିଭଳି ଭାବରେ ପାଣିପାଗ ରହିଛି ସେଠାରେ ଏବଂ ପ୍ରତିକ୍ରିୟା କ'ଣ ଆସୁଛି ଦାରିଙ୍ଗବାଡ଼ି ବାସୀଙ୍କର, ସେ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅଜିତ ନାୟକ।